ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରମିତ୍ରା ଓଡ଼ିଆ ପେଜ୍କୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖିବା ଏକ ସୁନ୍ଦର ଫେସ୍ ପ୍ୟାକ୍ ଆମେ କେମିତି ଆମ ରୋଷେଇ ଘରେ ମିଳୁଥିବା ପ୍ରାକୃତିକ ଜିନିଷରେ ଅତି ସହଜ ଉପାୟରେ ବନେଇ ପାରିବା, ଯାହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆଗକୁ ତ ଗରମ ଦିନ ଆସିଲାଣି, ଆସିଲାଣି କ'ଣ, ଅଲରେଡ଼ି ଗରମ ଷ୍ଟାର୍ଟ ହେଇଗଲାଣି। ଫ୍ରେଣ୍ଡସ୍, ଏହାର ବେଟର୍ ରେଜଲ୍ଟ ପାଇଁ ଆମକୁ ଏଇ ଫେସ୍ ପ୍ୟାକ୍ଟିକୁ ସଠିକ୍ ଉପାୟରେ ବନେଇବା ଆଉ ତାକୁ ଆପ୍ଲାଏ କରିବା ଜାଣିବା ନିହାତି ଜରୁରୀ। ତ ଏ ଭିଡ଼ିଓଟିକୁ ଏଣ୍ଡ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଏଥିରେ ଆମେ 2 ଚାମଚ ବେସନ ନେବା। ବେସନରେ ଆମର ନ୍ୟାଚୁରାଲ୍ ପ୍ରପର୍ଟିଜ୍ ରହିଛି, ଯାହାକି ଆମ ଫେସ୍ର ଅଏଲ୍ ଲେଭେଲକୁ କଣ୍ଟ୍ରୋଲ୍ କରିଥାଏ, ତା ସହିତ ଆମ ସ୍କିନ୍କୁ ହେଲ୍ଦି ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ତାପରେ ଆମେ ନେବା 2ରୁ 3 ପିଞ୍ଚ ହଳଦୀ, ଯେଉଁଥିରେ କି ଆମର anti bacterial, anti fungal property ରହିଛି, ଯାହାକି ଆମ ସ୍କିନ୍ ଟୋନ୍କୁ ଲାଇଟେନ୍ କରିବାରେ ହେଲ୍ପ କରିଥାଏ ଆଉ ସ୍କିନ୍କୁ ବହୁତ ହେଲ୍ଦି ମଧ୍ୟ ବନେଇଥାଏ। ଦେଖନ୍ତୁ, 2ରୁ 3। ପରେ ଆମେ ନେବା 1/4 ଲେମ୍ବୁ। ଏଥିରେ ନ୍ୟାଚୁରାଲ୍ ବ୍ଲିଚ୍ ପ୍ରପର୍ଟି ରହିଛି, ଯାହା ଆମ ଫେସ୍କୁ ପିମ୍ପଲ୍ ଫ୍ରି ରଖିଥାଏ ଆଉ ଆମ ସ୍କିନ୍ ଟୋନ୍କୁ ମଧ୍ୟ ହେଲ୍ଦି ରଖିଥାଏ। ଫ୍ରେଣ୍ଡସ୍, ତାପରେ ମୁଁ ନେଉଛି 1 ଚାମଚ ଦହି। ଏଇଟା ଘର ତିଆରି ଦହି, ଆପଣ ଚାହିଁଲେ ମାର୍କେଟରୁ ନେଇପାରିବେ। ଦେଖନ୍ତୁ, ଦହିରେ ଆମର zinc, vitamin E, calcium, lactic acid property ରହିଛି, ଯାହାକି ଆମ ସ୍କିନ୍ରେ ଆକ୍ନି ରେଡ୍ୟୁସ୍ କରିବାରେ ହେଲ୍ପ କରିଥାଏ। ତା ସହିତ ଆମ ସ୍କିନ୍କୁ ଗ୍ଲୋଇଂ, ହେଲ୍ଦି, ଆମ ସ୍କିନ୍ର ଅଏଲ୍ ଲେଭେଲକୁ ମଧ୍ୟ କଣ୍ଟ୍ରୋଲ୍ କରିଥାଏ। ତ ଆମେ ଏବେ ସୁନ୍ଦର ଫେସ୍ ପ୍ୟାକ୍ଟିକୁ ଭଲସେ ମିକ୍ସ କରିଦେବା। ସାଙ୍ଗମାନେ, ଆମର ଏହି ସୁନ୍ଦର ନ୍ୟାଚୁରାଲ୍ ଫେସ୍ ପ୍ୟାକ୍ଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏଥିରେ 2 ଚାମଚ ବେସନ, 2ରୁ 3 ପିଞ୍ଚ ହଳଦୀ ଗୁଣ୍ଡ, 1/4 ଲେମ୍ବୁ, 1 ଚାମଚ ଦହି ନେଇଥିଲି। ଯଦି ଆପଣଙ୍କୁ ଆଉ ଟିକେ ପତଳା ଦରକାର, ଆପଣ ଦହି ଦେଇକି ତାକୁ କମ୍ ବେଶୀ କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆର କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଯେକୌଣସି ସ୍କିନ୍ ଟୋନ୍ରେ ଆକୁ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ବର୍ତ୍ତମାନ ଏଇ ଫେସ୍ ପ୍ୟାକ୍ଟିକୁ ମୁଁ ମୋ ହାତରେ ଲଗାଇ ଦେଖାଉଛି, ଆପଣ ମୁହଁରେ ଲଗାଇବେ। ଦେଖନ୍ତୁ, ଏମିତି ମୋଟାର ଆଣିକି ଏମିତି ବହଳରେ ତାକୁ ମୁହଁରେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆପଣଙ୍କ ସ୍କିନ୍କୁ ଫେୟାର୍ କରିବାରେ ବହୁତ ହେଲ୍ପ କରିବ ଏ ସୁନ୍ଦର ଫେସ୍ ପ୍ୟାକ୍ଟି। ଏମିତି ବହଳରେ ଲଗାଇବେ, ବାସ୍। ଆକୁ ଏମିତି ଲଗେଇକିନା 10ରୁ 15 ମିନିଟ୍ ଆକୁ ଏମିତି ଛାଡ଼ିଦେବେ ଡ୍ରାଏ ହେବା ପାଇଁ। ତାପରେ ଆକୁ ନର୍ମାଲ୍ ପାଣିରେ ଧୋଇ ନେବେ। ଆଉ ବେଟର୍ ରେଜଲ୍ଟ ପାଇଁ ଆପଣ ସପ୍ତାହରେ ଆକୁ ଦୁଇଥର ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ବି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ, ତାକି ସମସ୍ତେ ଏହାର ଫାଇଦା ଉଠାଇ ପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବୁବେଳେ ମୋ ଚ୍ୟାନେଲରେ ଏମିତି ଟିପ୍ସ ଭିଡ଼ିଓ ଅପଲୋଡ଼ କରୁଛି। ବାସ୍, ଆପଣ ଏଇ ସୁନ୍ଦର ଫେସ୍ ପ୍ୟାକ୍ଟି ଆପଣଙ୍କ ଘରେ ବନାନ୍ତୁ ଆଉ ଆପଣଙ୍କ ଫେସ୍ରେ ଆପ୍ଲାଏ କରି ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ସେକ୍ସନରେ ଦିଅନ୍ତୁ। ରହୁଛି, ନମସ୍କାର।